ବରାବର କ୍ୟାମେରା ଚେକ୍ କରୁଛ ନା? କାରଣ ହାଉସ ୱାଇଫଙ୍କ ପାଇଁ ଭିଡ଼ିଓଟା ବନୁଛି। ଆରେ ତାଙ୍କ ବେପାର ପାଇଁ, ବେପାର ଆଇଡିଆ ପାଇଁ। ଠିକ ଆଜ୍ଞା, ଆଜିର ଭିଡ଼ିଓ ଖାସ କରିକି ହେଲା ବାଲା ଅଛି ହାଉସ ୱାଇଫ ମାନେ ଘରେ ବସିଥିବା ଗୃହିଣୀ ମାନଙ୍କ ପାଇଁ, ଯିଏ ବେପାର କରିବା ପାଇଁ ଇଚ୍ଛା ରଖୁଛନ୍ତି କିନ୍ତୁ ତ ସେ କରିପାରୁନାହାନ୍ତି କିଛି ବି ରିଜନ ଯୋଗୁ। ତ ଆଜି ମୁଁ ସେମାନଙ୍କ ପାଇଁ ଗୋଟେ ଏମିତିକା ବଢିଆ ବିଜନେସ୍ ଆଇଡିଆ ନେଇକି ଆସିଛି ଯୋଉଟା ସେ ଘରେ ବସିକି କରିପାରିବେ। ତ ଯଦି ଆପଣ ଗୋଟେ ମହିଳା ଆଉ ଆପଣ ଭିଡ଼ିଓଟା ଦେଖୁଛନ୍ତି ନା, ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି, ସ୍କ୍ରଲ୍ କରିବେନି, ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇକି ଆପଣ ଜାଣିପାରିବେ ଇନଭେଷ୍ଟମେଣ୍ଟ କେତେ ଅଛି ଆଉ କ'ଣ ସେ ବେପାର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ମାନେ, ଆଉ ଖାସ କରିକି ଆମ ମା ଭଉଣୀ ମାନେ। ହଁ ଆଜ୍ଞା, ତ ଆଜିର ଭିଡ଼ିଓ ଖାସ ଆପଣମାନଙ୍କ ପାଇଁ ଅଛି, କାରଣ ଆଜି ମୁଁ ଆପଣମାନଙ୍କୁ ଜଣେଇବି ଆପଣମାନେ ଘରେ ବସିକିନା କି ବେପାରଟା କରିପାରିବେ ଆଉ କେତେ ପଇସା ଇନଭେଷ୍ଟମେଣ୍ଟ ଅଛି ଆଉ କେମିତି ସେ ବେପାରଟାକୁ ଆପଣ ଆହୁରି ବଢେଇ ପାରିବେ, ମାନେ ବ୍ୟବସାୟଟାକୁ ଆହୁରି ଅଧିକ ବଢେଇ ପାରିବେ, ସେ ଜିନିଷ ଜାଣିବା। ତ ଆସନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କୁ ଜଣେଇ ଦିଏ କି ଘରେ ବସିକିନା ବି ବହୁତ ପ୍ରକାର ଆପଣ କାମ କରିପାରିବେ। ଯେମିତିକି ଏକ୍ଜାମ୍ପଲ ଦଉଛି, ଘରେ ବସିକି ବ୍ୟବସାୟରେ ଆପଣ କୋଉ କୋଉ ବ୍ୟବସାୟ କରିପାରିବେ। ପ୍ରଥମ ବ୍ୟବସାୟ ହଉଛି ଶାଢ଼ୀର। ଆଜ୍ଞା ହଁ, ଶାଢ଼ୀର ବ୍ୟବସାୟ କରିପାରିବେ, କପଡ଼ାର ବ୍ୟବସାୟ କରିପାରିବେ। ଶାଢ଼ୀରେ ବି ଲାଇକ୍ ଷ୍ଟୋନ୍ ବଗେରା ଇଏ କରିବା, ଲାଇକ୍ ବହୁତ ପ୍ରକାର ଭେଣ୍ଡର କାମ ଅଛି, ସେ ଜିନିଷ କରିପାରିବେ। ତାପରେ ବେପାର କପଡ଼ାର କରିପାରିବେ, ତା ସାଙ୍ଗରେ ଆପଣ କରିପାରିବେ ଖାଇବା ବେପାର, ଯୋଉ ଏଇନା ସ୍ୱିଗି ଜୋମାଟୋ ବଗେରା ଚାଲୁଛି, ଘରେ କିଚେନ୍, କ୍ଲାଉଡ୍ କିଚେନ୍ ଖୋଲିକି ଷ୍ଟାର୍ଟ କରିପାରିବେ ନିଜର ବେପାର। ଏବେ ଏସବୁ ବିଜନେସ୍ ଭିତରୁ, ମାନେ ଏସବୁ ବ୍ୟବସାୟ ଭିତରୁ କୋଉ ବ୍ୟବସାୟଟା ଅଛି ଯୋଉଟା ଆପଣମାନଙ୍କୁ ବହୁତ ଭଲ ରହିବ, ଇଜି ରହିବ, ମାନେ ସହଜ ହବ, ତା ସାଙ୍ଗରେ ଆପଣମାନଙ୍କୁ ଟାଇମ୍ ଅଧିକ ନ ଲାଗିବ? ତ ସେସବୁ ବେପାର, ସେସବୁ ବିଜନେସ୍ ବିଷୟରେ ମୁଁ ଆପଣମାନଙ୍କୁ ଶିଖେଇବି। ତ ଯେହେତୁ ମୁଁ କହିଥିଲି ଆପଣମାନଙ୍କୁ କପଡ଼ା ବେପାର ଗୋଟେ ଅଛି ଯୋଉଟା ଆପଣ କରିପାରିବେ ଘରେ ବସିକିନା, ଆଉ ସିଏ ବି ବହୁତ ସହଜରେ, କିଛି କରିବାର ନାହିଁ ଆଜ୍ଞା। ଗୋଟେ ସ୍କ୍ରିନରେ ନମ୍ବର ଚାଲିଛି ଆପଣମାନଙ୍କ, ସେ ନମ୍ବରରେ କଲ୍ କରିବାର ଅଛି। ସେଇଟା କାହାର ନମ୍ବର ଆପଣ ସେଇ କଥା ଭାବୁଥିବେ, ମୁଁ ଜାଣିଛି ଭଲ ଭାବରେ। ତ ସେଇଟା ହେଉଛି ଗୋଟେ ଏମିତିକା ଟେକ୍ସଟାଇଲ ବ୍ରାଣ୍ଡର ନାଁ ଯିଏ ଆପଣମାନଙ୍କୁ ବ୍ୟବସାୟ ଷ୍ଟାର୍ଟ କରିବାରେ ସାହାଯ୍ୟ କରିବ। ତାଙ୍କ ସାଙ୍ଗେ 10,000ରୁ ବି ଅଧିକ ମହିଳାମାନେ ଯୋଡ଼ି ହେଇଛନ୍ତି। ତ ଆଜ୍ଞା ସେ ତାପରେ ଆପଣ ବି ଯୋଡ଼ି ହେଇପାରିବେ। ତ ଏବେ ଯୋଡ଼ିଲେ ତାଙ୍କ ଫାଇଦାଟା କ'ଣ, କଲେକ୍ସନ କ'ଣ ରଖିବେ? ତ ଆଜି ମୁଁ ଭେରାଇଟି ନେଇକି ଆସିଛି ସିଲ୍କର। ଆଜ୍ଞା ହଁ, ଶାଢ଼ୀରେ ସିଲ୍କର। ଏବେ ଯେତେବେଳେ ଗୋଟେ ମହିଳା ଯିଏ କପଡ଼ା ଦେଖାଏ, ଶାଢ଼ୀ ଦେଖାଏ ଆଉ ଗୋଟେ ମହିଳାକୁ, ତ ସେ ସମୟରେ ବିକ୍ରିର ଚାନ୍ସେସ୍ ଅଧିକ ବଢ଼ିଯାଏ। କାରଣ ଯୋଉ କହନ୍ତିନି, ଗୋଟେ ମହିଳା ହିଁ ଗୋଟେ ମହିଳାର ଯୋଉ ବେପାର, ମାନେ ଗୋଟେ ସ୍ତ୍ରୀ ହିଁ ଆଉ ଗୋଟେ ସ୍ତ୍ରୀକୁ ଚିହ୍ନି ପାରିବ, ତାଙ୍କ ମନ ଭାବନା ବୁଝିପାରିବ। ତ ସେମିତି ତ ଆମେ ଇମୋସନ୍ସ ବୁଝୁ, ଯୋଉ ଭାବନାଟା ଥାଏ ସେ ଜିନିଷଟା ବୁଝୁ। ତ ଏମିତିକା କଲେକ୍ସନ ଯଦି ଆପଣ ଆପଣଙ୍କ ପାଖରେ, ଆପଣଙ୍କ ଦୋକାନରେ ରଖିବେ, ତ ନିହାତି ବିକ୍ରି ହବ। ଏବେ ସିଲ୍କ କାଲି କାହିଁକି ମୁଁ କହୁଛି, ଆହୁରି ଅଲଗା ଅଲଗା ଭେରାଇଟି ଅଛି ୟାଙ୍କ ପାଖରେ। ଏଇନା ମୁଁ ସିଲ୍କ ଦେଖାଉଛି, କାରଣ ପାଟ ଲୁଗାର ନା ଅଲଗା ହିଁ ମଜା ଅଛି ଆଜ୍ଞା। ହଁ, ଆପଣ ଶାଢ଼ୀରେ ଫଙ୍କସନରେ ପିନ୍ଧିକିନା ଆରାମସେ ଯାଇପାରିବେ। ଏମିତିକା କଲେକ୍ସନ ହେଉଛି ପାଟ ଲୁଗାର, ସିଲ୍କ ଶାଢ଼ୀର। ଏବେ ସିଲ୍କ ମାନେ କ'ଣ ଖାଲି ଖାଲି ସିଲ୍କର ହିଁ ଲୁଗା ଆସିବ, ଆଉ କିଛି ଭେରାଇଟି ନଥିବ? ତ ଆଜ୍ଞା ଅର୍ଗେଞ୍ଜା ସିଲ୍କ, ଜିମିଚୁ ସିଲ୍କ, ମାନେ ଅଲଗା ଅଲଗା ଭେରାଇଟି ଅଛି ୟାଙ୍କ ପାଖରେ। ଯୋଉ କଲେକ୍ସନ ମୁଁ ଦେଖାଉଛି, ଦେଖିପାରୁଛନ୍ତି ନା, ପୁରା ବନାରସୀ ପ୍ୟାଟର୍ନ ଅଛି ଆଜ୍ଞା ଏଇଟା। ଆଉ ଆ ପୂର୍ବରୁ ଯୋଉ ଏ ଲାଲିଆ ରଙ୍ଗର ମୁଁ ଦେଖେଇଥିଲି ଆପଣଙ୍କୁ ଶାଢ଼ୀଟା, ଏଇଟା ହଉଛି ଯୋଉ ଅର୍ଗେଞ୍ଜା ସିଲ୍କ। ଠିକ ଶୁଣିଛନ୍ତି, ଅର୍ଗେଞ୍ଜା ସିଲ୍କ। ଏବେ ଜିମିଚୁ ସିଲ୍କ, ଏ ସବୁ ଭେରାଇଟି ଆମେ କେମିତି ଜାଣିବା କି ଯୋଉ କଲେକ୍ସନ ଗୁଡାକ ଆମେ ରଖିବୁ ସେ ଜିନିଷ ବିକ୍ରି ହବ ନା ନାହିଁ? ମୁଁ କହିଥିଲି ଆପଣମାନଙ୍କୁ କି ମୁଁ ଶିଖେଇବି କି ବିକ୍ରି କେମିତି କରିବା ଅଛି। ଏବେ ଆପଣ ଯେତେବେଳେ କଲେକ୍ସନ ନେଇକି ଯାଉଛନ୍ତି ଆପଣଙ୍କ ପାଖରେ ରଖିବା ପାଇଁ ନା, ମୁଁ ତ କହୁଛି ଆପଣ ହ୍ୱାଟ୍ସଆପରେ ଗ୍ରୁପ ବନେଇକିନା ଆପଣଙ୍କ ଯେତକ ସାଙ୍ଗମାନେ ଅଛନ୍ତି ନା ସମସ୍ତଙ୍କୁ ପଠେଇ ଦିଅନ୍ତୁ। ଇନଷ୍ଟାଗ୍ରାମ, ଫେସବୁକରେ ଷ୍ଟୋରି ରଖିଦିଅନ୍ତୁ କି ଭାଇ ଏମିତି ନୂଆ ଶାଢ଼ୀଟା ଆସିଛି, ଆର ପ୍ରାଇସ୍ ହେଉଛି ଏତିକି, ଅମୁକ ଅମୁକ, ଏମିତି ସବୁ ଷ୍ଟୋରି ଲଗାନ୍ତୁ, ଷ୍ଟାଟସ୍ ଛାଡ଼ନ୍ତୁ, ଗ୍ରୁପରେ ପଠାନ୍ତୁ, କାହାକୁ ପର୍ସନାଲି ପଠାନ୍ତୁ। ତ ଏ ମାଧ୍ୟମରେ ନା ବହୁତ ଜଲ୍ଦି ଆପଣଙ୍କ ଚାନ୍ସେସ୍ ଅଛି କଲେକ୍ସନ ବିକ୍ରି ହେବାର। ଏ ଯୋଉ ମେଥଡ଼ଟା ଯୋଉ ମୁଁ ଆପଣଙ୍କୁ ଶିଖେଇଲି, ସେ ମେଥଡ଼ଟା ଏଇନା ବହୁତ ଅଧିକ ଚାଲିଛି ମାର୍କେଟରେ, କି ଏ ଜରିଆରେ ଲୋକମାନେ ନିଜର କପଡ଼ା ସେଲ୍ କରୁଛନ୍ତି। ଆଉ ଖାସ କରିକି ଭାଇ ଆପଣଙ୍କ ପାଟ ଲୁଗା ତ ଜମା ମିସ୍ କରିବେନି, ଏମିତିକା କଲେକ୍ସନ ରଖିବା। ଆଉ ଏଠି କଲେକ୍ସନ ମାନେ ସିଲ୍କର କାଉଣ୍ଟର ଷ୍ଟାର୍ଟ ହେଇଯାଉଛି ମାତ୍ର 600 ଟଙ୍କାରୁ। ଆଜ୍ଞା ହଁ, 600 ଟଙ୍କା କାଉଣ୍ଟର ଷ୍ଟାର୍ଟ ହେଇଯାଉଛି। ବଢ଼ିଆ ବଢ଼ିଆ ଭେରାଇଟି ଅଛି ଆପଣମାନଙ୍କ ସାମ୍ନା ଅଛି, ଆହୁରି ବଢ଼ିଆ ବଢ଼ିଆ ଆର୍ଟିକଲ ଅଛି, ଯୋଉଟାକି ମୁଁ ଗୋଟେ ଭିଡ଼ିଓରେ ସବୁ କିଛି ଆପଣଙ୍କୁ ଦେଖେଇ ପାରିବିନି। ସେଥିପାଇଁ ଆପଣଙ୍କ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣଙ୍କୁ କଲ୍ କରିବାର ଅଛି। ସେଠି ହ୍ୱାଟ୍ସଆପ୍ରେ ଆପଣମାନଙ୍କୁ ପୁରା କ୍ୟାଟଲଗ୍ ପଠା ହେଇଯିବ, ତା ସାଙ୍ଗେ ତା ପ୍ରାଇସ୍ ଲିଷ୍ଟ ପଠା ହେଇଯିବ। ଆଉ ହଁ ଆଜ୍ଞା, ଭିଡ଼ିଓଟା ଦେଖିଲା ପରେ ସିଙ୍ଗଲ ପିସ୍ ପାଇଁ ଜମା କଲ୍ କରିବେନି। ଏମାନେ ସିଙ୍ଗଲ ପିସ୍ ଡିଲ୍ କରନ୍ତିନି, ଏମାନେ ବ୍ୟବସାୟ କରିବା ପାଇଁ ଡିଲ୍ କରନ୍ତି ଆପଣଙ୍କ ସାଙ୍ଗରେ। ମାନେ ପୁରା କା ପୁରା ବଞ୍ଚ, ପୁରା ସେଟ୍ ଆପଣମାନଙ୍କୁ ନେବାକୁ ପଡ଼ିବ। କଲର୍ ଅଲଗା ଆସିଯିବ, ଟେନସନ୍ ନିଅନ୍ତୁନି। ସେଟ୍ ନେବାକୁ ପଡ଼ିବ ଆଉ ହୋଲସେଲରେ ନେବାକୁ ପଡ଼ିବ। ମିନିମମ୍ ଅର୍ଡର ଆପଣମାନଙ୍କୁ 25-30 ହଜାର କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ତ ଫଟାଫଟ ସେ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ ଆପଣଙ୍କ ମା, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଆଉ ଭଉଣୀମାନଙ୍କ ପାଖକୁ, ତାକି ସେମାନେ ବି ଏମିତିକା ବେପାର କରିପାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ। ତ ଯେତେ ପାରିବେ ଲାଇକ୍ କରିବେ, ଯେତେ ପାରିବେ ସେୟାର କରିବେ। ଆଉ ମୁଁ ତ କହୁଛି ଭାଇ, ଆପଣ ଆସିଯାଆନ୍ତୁ ଅଜମୀରା ଫ୍ୟାସନକୁ ଆଉ ବେପାର ଆପଣଙ୍କ ଷ୍ଟାର୍ଟଟା କରିଦିଅନ୍ତୁ। ତ ମିଳୁଛି ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ସେ ପର୍ଯ୍ୟନ୍ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।